ଜିତି ପୁଣି ନିଜ କର୍ମସ୍ଥଳୀକୁ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତର ଦ୍ୱିତୀୟ ଦିନରେ ନିଜେ ପଢ଼ିଥିବା ସ୍କୁଲ ଓ ରହିଥିବା ହଷ୍ଟେଲ ବୁଲି ସ୍ମୃତି ସାଉଁଟିଥିଲେ ଦେଶର ପ୍ରଥମ ନାଗରିକ। ଆଉ ପିଲାଦିନର ସାଙ୍ଗମାନଙ୍କୁ ଭେଟି ଅନେକ ଖୁସି ବ୍ୟକ୍ତ କରିଥିଲେ। ଭୁବନେଶ୍ୱର ତପୋବନ ହାଇସ୍କୁଲ ୟୁନିଟ୍ 2 ସ୍ଥିତ ଗାର୍ଲସ ହାଇସ୍କୁଲକୁ ଯାଇ ସ୍ମୃତିଚାରଣ କରିଥିଲେ ମାଡାମ ପ୍ରେସିଡେଣ୍ଟ, ଯେଉଁଠି ସେ 1970ରୁ 74 ଯାଏଁ ପାଠ ପଢ଼ିଥିଲେ। ସେଠି ତାଙ୍କୁ ମିଳିଥିଲା ଭବ୍ୟ ସ୍ୱାଗତ। ତାଙ୍କୁ ପାଖରେ ପାଇ ପିଲାଦିନର ସାଙ୍ଗମାନେ ଓ ସ୍କୁଲର ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ବେଶ୍ ଉତ୍ସାହିତ ହୋଇଥିଲେ। ସେଠାରୁ ଫେରି ଜୟଦେବ ଭବନରେ ସେ ଇଞ୍ଜିନିୟରିଂ ପାଇଁ ଓଡ଼ିଆ ବହି ଇ କୁମ୍ଭ ପୋର୍ଟାଲ ଲଞ୍ଚ କରିଥିଲେ। ଆଜି ହେଉଛି ଜାତୀୟ ଶିକ୍ଷା ଦିବସ। AICTE ଦ୍ୱାରା ଓଡ଼ିଆରେ ପ୍ରସ୍ତୁତ ଇଞ୍ଜିନିୟରିଂ ବହିଗୁଡ଼ିକୁ ସେ ଲୋକାର୍ପଣ କଲାବେଳେ ରାଷ୍ଟ୍ରପତି ନିଜ ଭାଷଣରେ କହିଥିଲେ, ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ।
ଓଡ଼ିଆ ଏକ ପ୍ରାଚୀନ ଓ ସମୃଦ୍ଧ ଭାରତୀୟ ଭାଷା। ଏହାର ସ୍ୱତନ୍ତ୍ର ସାହିତ୍ୟିକ ପରମ୍ପରା ରହିଛି। ଏହା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି। ତେବେ ଭାରତର ସବୁ ଆଞ୍ଚଳିକ ଭାଷା ଊଣା ଅଧିକେ ସମାନ ସାମର୍ଥ୍ୟ ବହନ କରନ୍ତି। ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁସାରେ ସବୁ ଭାରତୀୟ ଭାଷାକୁ ସମାନ ଗୁରୁତ୍ୱ ଦିଆଯାଉଛି। ଏହା ଭାରତୀୟ ଭାଷା କ୍ଷେତ୍ରରେ ଏକ ନୂତନ ଯୁଗର ସୂତ୍ରପାତ ହୋଇଛି। ନିଜ ଭିତରେ ଏକ ବୈଜ୍ଞାନିକ ମନୋଭାବ ବିକଶିତ କରିବା ପାଇଁ ତଥା ଆମ ପ୍ରାଚୀନ ଗ୍ରନ୍ଥରେ ନିହିତ ଜ୍ଞାନର ଯଥାର୍ଥତା ପ୍ରତିପାଦନ କରିବା ଦିଗରେ କାର୍ଯ୍ୟ କରିବା ନିମନ୍ତେ ଆମେ ଆମ ମୂଳକୁ ଅକ୍ଷୁଣ୍ଣ ରଖିବା ଆବଶ୍ୟକ ରହିଛି। ଆମ ବେଦ, ଉପନିଷଦ ଆଦି ପ୍ରାଚୀନ ଶାସ୍ତ୍ର ଜ୍ଞାନ ବିଜ୍ଞାନର ଗନ୍ତାଘର। ବିଶ୍ୱବାସୀଙ୍କ ଆଗରେ ଏହି ଜ୍ଞାନର ବିଜ୍ଞାନ ସମ୍ମତ ଯଥାର୍ଥ ତଥା ଉପଯୁକ୍ତ ଢଙ୍ଗରେ ପରିବେଷଣ କରାଯିବା ଉଚିତ।
ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାୟ 20ଟି ବହି ଉନ୍ମୋଚନ କରିଛନ୍ତି। ଏହି ବହିଗୁଡ଼ିକ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଇଛି। ବହି ଓ ପୋର୍ଟାଲ ଲଞ୍ଚ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, AICTE chairman professor N Jagdish Kumar ଏବଂ ଶିକ୍ଷାବିତ୍ ଅବସର ବେଉରିଆ ମଧ୍ୟ ସାମିଲ ହୋଇଥିଲେ।
Ladies and gentlemen, I am delighted that the Honorable President of India, Srimati Draupadi Murmu, is releasing the Odia translation of technical books and glossary for the benefit of Odia students pursuing technical education.
ଅପରାହ୍ନରେ ସେ ନୂଆଦିଲ୍ଲୀ ଫେରିଯାଇଛନ୍ତି। ଦେଶର ପ୍ରଥମ ନାଗରିକ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସି ସେ ଯେଉଁ ଛାପ ଛାଡିଦେଇଗଲେ, ତାହା ପ୍ରତ୍ୟେକ ଓଡିଆଙ୍କ ମନରେ ସବୁଦିନ ପାଇଁ ସ୍ମୃତି ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।